ଆଦିବାସୀଙ୍କ ବିଶ୍ୱାସର ପର୍ବ ଟୋକି ମରା ପର୍ବ। ଏହି ପର୍ବ 5 ଦିନ ଧରି ଚାଲେ। ଗାଁରେ ଆରମ୍ଭ, ମାଲିଚଗାରେ ଶେଷ। ଆଜି ବି ବିଭତ୍ସ ଲୋମହର୍ଷଣକାରୀ ପୂଜାବିଧି। ଆସନ୍ତୁ ଶୁଣିବା ଶ୍ରଦ୍ଧାଳୁ ଓ ସମାଜସେବୀଙ୍କ ଠାରୁ।
Idang ape guru sikana pa ଯେମିତିକି ଆପେ ଟୋକି ପାଗନା ପା ଇଦାଙ୍ଗ ପା ଆପେ ହଁ ଗୁରୁ ସିକାନା ପା କିନେ ଧରତି ସମାନ ଆପେ ମିହାଜି ମାନସ ଜୋଡ଼ାଜି ମାନସ କିତକି ଆପେ ଇମେ ଦାଦି ଅଜା କିତାକା ବୋଲି କରି ଆପେ କିନା ପା ଆପେ ପୂଜା ହେଉତି ସିଂ ଚୋଲାଦେ ଗାଣ୍ଡୁ ଏ ଆପେ ଇ ପାରଜାଗା ଖାଲି ପାରଜାଗା କିଛି ସାର୍ ଏବେ ଇନେର ଡୋମାଙ୍କି ଇନା କାରବା ମିହା କାୱାନାଲ ଯେ ଆକାଇଦା ସାଇଜ ଗନା ସିଞ୍ଜି ଏଦା ଆପେ।
ଆଉ ଯେଉଁ ଟୋକି ପର୍ବ ହେଉଛି, ଆମର ଗାଁ ଅନୁସାରେ କରାହେଉନାହିଁ ସେଇଟା। ଯେ କି କାଶୀପୁର ବ୍ଲକରେ ଯେତିକି ଟୋକି ମାରୁଛନ୍ତି, ତାଙ୍କର ଅଣ୍ଡରରେ ହିଁ ସେ ଟୋକି ମରା ହେଉଛି। ଆମର ଦେବାଦେବୀକୁ କୁକୁଡ଼ା ପିଲା ନ ପୂଜିଲେ ଆମର ଦେବତା ଆମକୁ ମାନିବ ନାହିଁ, କି ଗୋଟେ ଯେଉଁ ମାଟି ମାଆକୁ ଆମେ ରକ୍ତ ପୂଜା ନଦେଲେ ଆମକୁ ରିସା ହେଇଯିବ, ଏମିତି ଗୋଟେ ବିଶ୍ୱାସଟା ଅଛି। ମୁଁ ଜଣେ ମଣିଷ, ସେ ବି ଗୋଟେ ଜୀବ, ଆଉ ଗୋଟେ କୁକୁଡ଼ା ପିଲା ବି ଗୋଟେ ଜୀବ। ଜୀବ ହତ୍ୟା କରିବାଟା ମୋର ମତରେ ଟିକେ ଭଲ ନୁହେଁ। ବହୁତ ପରିମାଣରେ ବି କମିଗଲାଣି। ଆହୁରି ଆମର ଟୋକି ମରା ଜିନିଷ ମଧ୍ୟ ଏଇଟା ସମସ୍ତେ ଯଦି ଗୋଟେ ଶିକ୍ଷିତ କି ଗୋଟେ ସମାଜକୁ ପଳାଇଲେ ଏଇଟା ବି ଆସ୍ତେ ଆସ୍ତେ ବନ୍ଦ ହେଇଯାଇପାରେ।
ଯୁଗ ଯୁଗ ଧରି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ମାଲିଚଗା ଟୋକିମରା ପର୍ବ ପାଳନ କରାଯାଏ। ପର୍ବର ଉଦ୍ଦେଶ୍ୟ ଭଲ ଫସଲ, ଗ୍ରାମରେ ରୋଗ ବ୍ୟାଧି ମହାମାରୀ ନ ଆସିବା ପାଇଁ। ମୁଖ୍ୟତଃ ଏହି ଅଞ୍ଚଳର ପେଙ୍ଗ ପରଜା ପାଳନ କରନ୍ତି। ଟୋକିମରା ପର୍ବ ମାନେ ଜଣେ ଯୁବତୀଙ୍କୁ ବଳି ଦିଆଯିବାର ପର୍ବ। ମଣିଷ ବଳି ପ୍ରଥା ବନ୍ଦ ହୋଇଯାଇଛି ସତ, ଜୀବହତ୍ୟା ବନ୍ଦ ହୋଇନାହିଁ। ରାଜା ରାଜୁଡ଼ା ଶାସନ କାଳରେ ପର୍ବ ପାଇଁ ଏକ ମାସ ପୂର୍ବରୁ ଜଣେ କିଶୋରୀଙ୍କୁ ବରଣ କରାଯାଉଥିଲା। ଏବେ କିଶୋରୀ ବଦଳରେ ଏକ ମେଣ୍ଢାକୁ ବରଣ କରାଯାଉଛି। ଏହି ପର୍ବ କଳାହାଣ୍ଡି ଜିଲ୍ଲାର ରାମପୁର ବ୍ଲକ, ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ 300 ଖଣ୍ଡ ଗ୍ରାମବାସୀ ପାଳନ କରନ୍ତି। ବାପଲାମାଲିରେ ପୂଜାର୍ଚ୍ଚନା କରନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବାପଲାମାଲିରେ ଖଣି ଖୋଳୁଥିବା ଆଦିତ୍ୟ ବିର୍ଲା କମ୍ପାନୀ ମାଲିଚଗା ପର୍ବ ପାଇଁ ଛାଡ଼ିଲା ନାହିଁ। ମୁଖ୍ୟ ଫାଟକରେ ପୋଲିସ ଜଗାଇ ଶହ ଶହ ଶ୍ରଦ୍ଧାଳୁଙ୍କୁ ଘଉଡ଼ାଇ ଦେଲା।
ସରକାରୀ ପ୍ରଶାସନ କମ୍ପାନୀର ହାତବାରିସି ହୋଇ ସର୍ବସାଧାରଣଙ୍କୁ ଯାତ୍ରାକୁ ମନା କରାଯାଉଛି। ଦିନ ଥିଲା ବାପଲାମାଲି ଲୋକଙ୍କର ପାଖରେ, ବର୍ତ୍ତମାନ ଏବେ ସେ ଆଦିତ୍ୟ ବିର୍ଲା ହାତରେ।
ହଁ ଦର୍ଶକ ବନ୍ଧୁ, ଜମାରୁ ଭୁଲିବେ ନାହିଁ, ଭିଡ଼ିଓଟି ଦେଖିଲା ପରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ। ମୁଁ ଶିବରାମ, ସାମୁଦାୟିକ ସମ୍ବାଦଦାତା, ରାୟଗଡ଼ା ଜିଲ୍ଲା, ଇଣ୍ଡିଆ ଅନହାର୍ଡ।